ଆର ବର୍ଷ ଥିଲା ଆଖି ତୋର ଲୁହ ମୋର, ସେ ଡାଇଲଗ୍ଟା କାହ୍ନା ଭାଇଙ୍କର ଥିଲା। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ୍ ବଡ଼ ନୁହେଁ ବଡ଼ ଏଠି ମାଲ, ଛୁରୀ ମାରି ଗୁଳି କରି जो सबका रब्बा उसे ये दुनिया कहता है ଦେବା। ଯାଇକି ମରିଥିଲେ ମୋର ଏତେବେଳକୁ ଦେଢ଼ ବର୍ଷ ହୁଅନ୍ତାନି। ମୁଁ ସେମିତି ଫ୍ୟାନ୍ର ଝୁଲିକି ପଡ଼ିଥାଏ। ମୋତେ ଆମ ବାବୁ ନେଇକି ବାଲେଶ୍ୱର ପହଞ୍ଚେଇକି ମୋତେ ବଞ୍ଚେଇକି ଆଜି ଏତେ ବଡ଼ କରିଛନ୍ତି। ସେ କହିଦେବନି ଶିବାନୀ ପାର୍ଟିକି ମୋ ଜୀବନ ଥିବା ଯାଏ ଭୁଲି ପାରିବିନି। ସେମାନେ ଯଦି ତାଙ୍କ ଥ୍ରୋରୁ ମୋତେ କାଢ଼ି ଦେଇ ପାରନ୍ତି, କିନ୍ତୁ ମୋତେ ଯଦି ତତଲା ପାଣି ଛାଟିକି କୁହନ୍ତି ତୁ ପଳା, ମୁଁ ଯିବାର ଏଠି ଚାନ୍ସ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓ। ବର୍ତ୍ତମାନ ଆମେ ଅଛୁ ଶିବାନୀ ଗଣନାଟ୍ୟ କ୍ୟାମ୍ପରେ। ଆମ ସହ ଆଜି ଅଛନ୍ତି ଡ୍ୟାନ୍ସର କାଳିଆ, ଯିଏକି ଡ୍ୟାନ୍ସର ମଧ୍ୟ ବର୍ତ୍ତମାନ ଅଭିନୟ କରୁଅଛନ୍ତି। ତାଙ୍କୁ ସେତେବେଳକୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ, ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ସ୍ୱାଗତ।
ନମସ୍କାର, ମୁଁ କାଳିଆ, ଶିବାନୀ ଗଣନାଟ୍ୟରେ ଗୋଟେ ଛୋଟିଆ କଳାକାରଟିଏ, ଡ୍ୟାନ୍ସ କରେ। ମୋତେ ଛୋଟ ଛୋଟ ସିନ୍ ପାଇଲେ ବି କରେ।
ଏବଂ ଡ୍ୟାନ୍ସରେ କେତେ ବର୍ଷ ହେଇଗଲା?
ମୋର ଯାତ୍ରା ପାର୍ଟି ଟୋଟାଲ୍ 3 ବର୍ଷ ହେବ। ଫାଷ୍ଟ ଥିଲି ସ୍ୱର୍ଣ୍ଣମହଲରେ, ସେଠି 6 ମାସ ରହିଛି। ସ୍ୱର୍ଣ୍ଣମହଲରୁ ଆସି ଶିବାନୀ ଏଠି 2 ବର୍ଷ ହେଇଯିବ ଆଉ।
ଟୋଟାଲ୍ ଡ୍ୟାନ୍ସିଂ ଷ୍ଟାଫ୍ କେତେ ଜଣ ଅଛନ୍ତି ଟୋଟାଲ୍?
ଆମର ଅଛନ୍ତି ଶିବାନୀ ଗଣନାଟ୍ୟରେ ଆମର ଅଛନ୍ତି 12 ଝିଅ 12 ପୁଅ।
ଏବଂ ଆପଣ ଡ୍ୟାନ୍ସ କରିବା ସହିତ ଏବେ ଟିକେ ଟିକେ ଅଭିନୟ କଲେଣି, ତ ଅଭିନୟଟା ବେଶୀ ଭଲ ଲାଗୁଛି ନା ଡ୍ୟାନ୍ସଟା ବେଶୀ?
ସତ କହିତେ ଗଲେ ମୁଁ ଡ୍ୟାନ୍ସ ବାବଦରେ କିଛି ଜାଣିନାହିଁ। ମାନେ ସେମିତି ମୁଁ ଛୋଟବେଳୁ ଗୁରୁ ଧରିକି ଡ୍ୟାନ୍ସ କରିନାହିଁ। ମାନେ ଛୋଟ ମୋଟ ପ୍ରୋଗ୍ରାମ୍ ଏମିତି କରେ। ପ୍ରୋଗ୍ରାମ୍ କଲା ଭିତରେ ମୁଁ ଯାତ୍ରା ପାର୍ଟିକି ଆସିବି ବୋଲି ମାନେ ବହୁତ ଚେଷ୍ଟା କରିଛି। ସେ ଆମ ସେପଟର ପିଲା ଗୋଟେ ବିମଲ ବୋଲି ପିଲାଟେ, ସେ ତା ପଛ ଧରିକି ମୁଁ ସ୍ୱର୍ଣ୍ଣମହଲ ପାର୍ଟି ଗଲି। ସ୍ୱର୍ଣ୍ଣମହଲ ସେଠି 6 ମାସ ରହିଲା ପରେ ଶିବାନୀ ଗଣନାଟ୍ୟ ପଳେଇ ଆଇଲି। ନାଚ ପ୍ରତି ଟିକେ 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 ଧ୍ୟାନ ଥିଲା, ତ ଏଠି ନାଚିଲି ଆସିକି ଟିକେ। ନାଚିଲା ପରେ ମୋର ସତ କହିବାକୁ ଗଲେ ମୋର ମାନେ ଆକ୍ଟିଂ ଲାଇନ୍ର ବହୁତ ଇଚ୍ଛା। ଆମର ଯେଉଁ କାହ୍ନା ଭାଇ, ଆମ ସେନାପତି ନନା, ଆମ ଶିବାନୀ ଗଣନାଟ୍ୟ ଯେତିକି ଷ୍ଟାଫ୍, ସେମାନେ କୁହନ୍ତି କାଳିଆ ତୁ କମେଡ଼ି ପାର୍ଟ କର, ତୋତେ ଭଲ ଲାଗିବ। କିନ୍ତୁ ମୁଁ କାହ୍ନା ଭାଇକି ଟିକେ ବେଶୀ ଫଲୋ କରେ। କାହ୍ନା ଭାଇ ତାର ଭିଲିଆନ୍ ସିନ୍ ଦେଖେ ମୁଁ ବେଶୀ, ଆଉ ଭିକାରୀ ଭାଇ, ବ୍ରଜନନାଙ୍କ ସିନ୍ ବେଶୀ, କମେଡ଼ି ସିନ୍ ଭିଲିଆନ୍ ସିନ୍ ଦେଖିକି ମୋତେ ଭଲ ଲାଗେ ସେଗୁଡ଼ାକ।
ପାଖାପାଖି ଶିବାନୀ ଗଣନାଟ୍ୟରେ ଆପଣଙ୍କ 3 ବର୍ଷ ହେଇଗଲା ପାଖାପାଖି?
2 ବର୍ଷ ହେଇଗଲା, ଗୋଟେ ଏଇ ବର୍ଷଟା ହେଲେ 2 ବର୍ଷ ହେବ।
ଶିବାନୀ ଗଣନାଟ୍ୟ କେମିତି ଭଲ ଲାଗୁଛି ଏବଂ ତାଙ୍କ ମ୍ୟାନେଜମେଣ୍ଟ ଟିମ୍ଟା କେମିତି ଭଲ ଲାଗେ?
ସତ ତ କହିବି, ମିଛ କହିବିନି। ଯେତେବେଳେ ଏଠିକି ଫାଷ୍ଟ ଆସିନି, 6 ମାସ ପରେ ମୋ ଜୀବନରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। ଯାଇକି ମରିଥିଲେ ମୋର ଏତେବେଳକୁ ଦେଢ଼ ବର୍ଷ ହୁଅନ୍ତାନି। ଆମର ପାର୍ଟି ପଡ଼ିଥାଏ, ଆମର ସେଇ ଜଳେଶ୍ୱର ଲାଇନ୍ର ପାର୍ଟି ପଡ଼ିଥାଏ। ମରିଥିଲେ 2 ବର୍ଷ ହୁଅନ୍ତାନି। ମୁଁ ସେମିତି ଫ୍ୟାନ୍ର ଝୁଲିକି ପଡ଼ିଥାଏ। ମୋତେ ଆମ ବାବୁ ନେଇକି ବାଲେଶ୍ୱର ପହଞ୍ଚେଇକି ମୋତେ ବଞ୍ଚେଇକି ଆଜି ଏତେ ବଡ଼ କରିଛନ୍ତି। ସେ କହିଦେବନି ଶିବାନୀ ପାର୍ଟିକି ମୋ ଜୀବନ ଥିବା ଯାଏ ଭୁଲି ପାରିବିନି। ସେମାନେ ଯଦି ତାଙ୍କ ଥ୍ରୋରୁ ମୋତେ କାଢ଼ି ଦେଇ ପାରନ୍ତି, କିନ୍ତୁ ମୋତେ ଯଦି ତତଲା ପାଣି ଛାଟିକି କୁହନ୍ତି ତୁ ପଳା, ମୁଁ ଯିବାର ଏଠି ଚାନ୍ସ ନାହିଁ। ଆମର ସାନ ମାନେ ଶିବାନୀ ଗଣନାଟ୍ୟର ଟୁନା ବାବୁ, ଆମର ସାନ ବାବୁ ବହୁତ ବଢ଼ିଆ। ଆମର ମ୍ୟାନେଜମେଣ୍ଟ ବୁଧାନୀ ବାବୁ, କର ବାବୁ, ଯେତିକି ମ୍ୟାନେଜର ସମସ୍ତେ ସମସ୍ତେ ଭଲ।
ଆଉ ଘରଟା କେଉଁଠି?
ଆମ ଘର ବାଲେଶ୍ୱର ସୋର।
ଏବେ ଯେଉଁ ଡ୍ୟାନ୍ସ ଶିଖା ହେଉଛି, କେତେବେଳେ କେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି?
ଡ୍ୟାନ୍ସ ତ ଆମର ହେଉଛି ରଜରେ ଯେଉଁ ଆମର ରିହର୍ସାଲ୍ ହୁଏ ଆମର ସୁକିନ୍ଦାରେ, ସେଇଟା ଆମର ମାସେ ଆମର ସେଠି ରିହର୍ସାଲ୍ ହେଇକି ଡ୍ୟାନ୍ସ ଶିଖାଯାଏ। ଆଉ ପାର୍ଟି ବାହାରିଲା ପରେ ମାସେ ଖଣ୍ଡେ ସେଠି ଶିଖାଯାଏ ନୂଆ ନୂଆ ଗୀତ।
ତାପରେ ଆଉ କେଉଁଠି ନୂଆ ଗୀତ ଯେତେବେଳେ ନୂଆ ଟ୍ରେଣ୍ଡିଂ ଗୀତ ଆସେ ଶିଖାଯାଏ ନା ସେତିକି ଗୀତରେ ଆଉ?
ନାଇଁ, ଆମର ପାର୍ଟି ବାହାରିଲା ପରେ ଫିଲ୍ଡକି ସେଠି ଦେଢ଼ ମାସରୁ 2 ମାସ ରିହର୍ସାଲ୍ ହୁଏ। ତାପରେ ପୁଣି କିଛି ଦିନ ବନ୍ଦ ରୁହେ। ପୁଣି ଆମର ଯେଉଁ ଡିସେମ୍ବର ଛୁଟିଟା ପଡ଼େ, ଡିସେମ୍ବର ଛୁଟି ପରେ ପୁଣି ଏଇ ଆମର ତ ଏଇ ପାର୍ଟି ଖୋଲିଲା ଏଇ 15 ଦିନ ହେବ। 15 ଦିନ ପୁଣି ଏବେ ଦୁଇ ତିନିଟା କ୍ଲାସ୍ ଗଲାଣି ଆମର।
ଯେତେବେଳେ ଏମିତି ବେଳେବେଳେ ହେଉଥିବ କି କିଛି କିଛି ପିଲା ଆବସେଣ୍ଟ ଯେତେବେଳେ ରହୁଥିବ, ସେତେବେଳେ କେମିତି ମ୍ୟାନେଜ୍ କରାଯାଏ ଡ୍ୟାନ୍ସ ଟିମ୍ଟାକୁ?
ସେତେବେଳେ କୁହନ୍ତି ଯେଉଁ ଆମର 12 ପିଲା 12 ମାନେ 12 12 24 ପିଲା, ଯଦି 2 ଜଣ କମିଯାଆନ୍ତି ଡ୍ୟାନ୍ସ ହୁଏ, କିନ୍ତୁ ସୁନ୍ଦରଟା ତ ଲାଗେନି, ସୁନ୍ଦର ଲାଗେନି। ଡ୍ୟାନ୍ସ ହେଇଯିବ କିନ୍ତୁ ସୁନ୍ଦରଟା ଲାଗିବନି। ଗୋଟେ ଫ୍ରେମ୍ରେ ଆମେ 6 ଜଣ ରହୁଛୁ, ଯଦି 2 ଜଣ କମିଯିବେ ମାନେ 4 ଜଣ ରହିବେ, କିନ୍ତୁ ସୁନ୍ଦରଟା ତା ଫେରି ଆସିବନି ଆଉ।
ସେତେବେଳେ କେମିତି ମ୍ୟାନେଜ୍ କରାଯାଏ?
ସେତେବେଳେ ସେ 4 ଜଣ 4 ଜଣ କୂଅ ଫ୍ରେମ୍ ଗୋଟେ ହୁଏ, ଆମେ 4 ଜଣ କାନ୍ଧରେ କାନ୍ଧ ହାତ ପକାପକି 4 ଜଣ ରହୁ ନା 6 ଜଣ ରହୁ। 6 ଜଣ ତା 2 ଜଣ ବାହାରିବେ, 4 ଜଣ ରହୁ, ତାପରେ 4 ଜଣ ରୁହନ୍ତି। ସେ ଜାଗାଟା ଏତେ ଫାଙ୍କ ରହେ, କିନ୍ତୁ ସେତେବେଳେ ଜାକିଯାଏ, ଏତେ ଭଲ ଲାଗେନି, କିନ୍ତୁ କାମ ହୁଏ।
ଏବେ ସବୁ ନୂଆ ନୂଆ ଷ୍ଟାଇଲରେ ଡ୍ୟାନ୍ସ ହେଉଛି, କେତେବେଳେ ଏମିତି ଅଘଟଣ ଘଟିଛି, କାହାର କିଛି ପ୍ରୋବ୍ଲେମ୍ ହେଇଛି?
ଆମର ସେମିତି କିଛି ଡ୍ୟାନ୍ସ ଏଠି ନାହିଁ। ଆମ ବାବୁ ମନା କରନ୍ତି ଯେ କି ଆମର ସେମିତି କିଛି ଡ୍ୟାନ୍ସ କରନି, ଆମର ପ୍ଲେନ୍ ଉପରେ କର। କାହିଁକିନା ଆଜି ପୁଲିର କେହି ଜଣ ଖସି ପଡ଼ିବ, ରିସ୍କ ନେବ କି? ଆଜି ତୁମ ମୁହଁଟା ଫାଟିଯିବ, ମୁଁ ସିନା ତୁମକୁ ଟଙ୍କାଟା ଦେଇଦେବି, ତୁମେ ଭଲ ହେଇଯିବ, କିନ୍ତୁ ସେ ଜାଗାଟା ଲିଭିବନି କି ମାନେ କଷ୍ଟଟା ଲିଭିବନି। ସେଥିପାଇଁ ଆମର ସେମିତି ଷ୍ଟଣ୍ଟ କାମ କିଛି ହୁଏନି, ଆମର ପ୍ଲେନ୍ର ଚାଲେ, କୋରିଓଗ୍ରାଫି ହୁଏ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବାପା ମା', ଆମେ 6 ଭାଇ।
ଗୋଟେ ଭଉଣୀ, ଛଅ ଭାଇର, ମାନେ ସମସ୍ତେ ବାହା ହେଇ ସାରିଲୁଣି। ଆଉ
ଆପଣ ଯାତ୍ରା ଜଗତରୁ ବିବାହ କରୁଛନ୍ତି ନା ଅଲଗା?
ଯାତ୍ରା ଜଗତରୁ।
ମ୍ୟାଡ଼ାମ୍ ଡ୍ୟାନ୍ସ କରୁଛନ୍ତି ନା?
ହଁ, ଡ୍ୟାନ୍ସ।
ଏକା ଗୋଟେ ପାର୍ଟିରେ?
ଆଜ୍ଞା।
କେତେ ବର୍ଷ ହେଇଗଲା ପାଖାପାଖି?
ସେ ବି ସେଇ ସ୍ୱର୍ଣ୍ଣମହଲରେ ଥିଲେ। ସ୍ୱର୍ଣ୍ଣମହଲ ତ ଦୁଇ ଜଣ ସାଙ୍ଗ ହେଇକି ଏଠିକି ପଳେଇ ଆସିଲୁ। ଏଇଠି ତ ଅଛୁ 2 ବର୍ଷ ତାଙ୍କର ହେଲାଣି। ସେ ମୋ ଆଗରୁ ଥିଲେ, କିନ୍ତୁ ଶିବାନୀ ପାଟରେ ଆମ ଦୁଇ ଜଣଙ୍କର 2 ବର୍ଷ ହେଇଗଲା।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ନୁହେଁ କି ଆରେଞ୍ଜ ନୁହେଁ, ଗୋଟେ ପରିସ୍ଥିତି। ଏମିତି ଗୋଟେ ପରିସ୍ଥିତି ପଡ଼ିଲା, ଦୁଇ ଜଣ ଲୁଚିକି ଏଠୁ ପଳେଇ ଆସିଲୁ। ଆସିଲା ପରେ କ'ଣ କହିବି, ସେଇଟା ଦୁନିଆ ବଡ଼, କହିତେ ଗଲେ ବହୁତ ସମୟ ଲାଗିବ, କିନ୍ତୁ ଖାଲି ପରିସ୍ଥିତି ବୋଲିକି ଏତିକି ମୁଁ କହୁଛି। ଆଉ ପରିସ୍ଥିତିରେ
ଘରେ ସପୋର୍ଟ କରିଥିଲେ?
ଘରେ ସମସ୍ତେ ରାଜି ଥିଲେ ନେଇ ଆସିଲା ପରେ, କିନ୍ତୁ ଗୋଟେ କ'ଣ କହିବି, ଭାଇ ବାହାର ଦିନ ଏ କାମଟା କରିଦେଲି ବୋଲିକି ଭାଇ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଯିବ ମୋ ସାଙ୍ଗରେ କଥା ହେଉନାହାନ୍ତି। ଭାଇ ବାହାର ରାତି ପାଇନି, ମୁଁ ଆଜି ସେ କାମଟା କରିଦେଲି। ଯେକୌଣସି ଭାଇ ହେଲେ ବି ରାଗିବ, କିନ୍ତୁ ସେଥିପାଇଁ ଭାଇ ଏପର୍ଯ୍ୟନ୍ତ ମୋ ସାଙ୍ଗରେ କଥାବାର୍ତ୍ତା କରିନାହାନ୍ତି। ଆଉ ସମସ୍ତେ କଥାବାର୍ତ୍ତା କରନ୍ତି, କିନ୍ତୁ ଭାଇ ଡରର ଲୁଚି ଛପି କଥା ହୁଅନ୍ତି। ମୁଁ ଘରକୁ ଯେତେବେଳେ ଯାଏ, ମୋ ଭାଇକି ପଚାରିକି ଯାଏ। ଯଦି ଭାଇ କହେ ମୁଁ ଘରକୁ ଯାଏ, ନ କହିଲେ ମୁଁ ସାଙ୍ଗସାଥି ବନ୍ଧୁବାନ୍ଧବ ରହିକି ପଳେଇ ଆସେ।
ଏବଂ ଏଠି ଏ ଯେଉଁ ଶିବାନୀ ଗଣନାଟ୍ୟରେ ଡ୍ୟାନ୍ସ ଟିଚର୍ କିଏ ଅଛନ୍ତି?
ଆମର ଆର ବର୍ଷ ଥିଲେ ପପୁ ଭାଇ, ଏ ବର୍ଷ ଅଛନ୍ତି ଆମର ରବି ସାର୍।
ରବି ସାର୍ ଗାଇଡ଼ କରନ୍ତି କେମିତି ମାନେ?
ସେ ପୁରା ଫ୍ରି, ଛୁଆ ଖାଅ ପିଅ, ଆରାମସେ ମୌଜ ମସ୍ତି କର, ସେମିତି କିଛି ନାହିଁ, କିନ୍ତୁ ଡ୍ୟୁଟି ଟାଇମ୍ରେ ଡ୍ୟୁଟି କର, କ୍ଲାସ୍ ଟାଇମ୍ରେ କ୍ଲାସ୍ କର, ତାଙ୍କର ଏତିକି।
ଏବଂ ଆଗାମୀ ଦିନରେ କମେଡ଼ି ଆଡ଼କୁ ଯିବା ପାଇଁ ଚିନ୍ତା କରୁଛନ୍ତି ନା ମାନେ ଡ୍ୟାନ୍ସ କରିବା ପାଇଁ?
ସେମିତି କିଛି ନାହିଁ, କିନ୍ତୁ ମୋର ଇଚ୍ଛା ଯେଉଁ ଭିଲିଆନ୍ ଭଳି, କିନ୍ତୁ ଆମର ଯେଉଁ କାହ୍ନା ଭାଇ ସବୁବେଳେ କୁହନ୍ତି କମେଡ଼ି କର, କିନ୍ତୁ ମୁଁ କାହ୍ନା ଭାଇକି ବେଶୀ ଫଲୋ କରେ। କାହ୍ନା ଭାଇଙ୍କ ଡାଇଲଗ୍ ବେଶୀ ଶୋଇଲା ବେଳେ ବେଳେବେଳେ ମାନେ ଭାବେ, କହେ ମନେ ମନେ। କାହ୍ନା ଭାଇଙ୍କର ଏଇ ବର୍ଷ ଯେଉଁ ଆମର ଗାନ୍ଧୀ ଭୂମିକା, ଆର ବର୍ଷ ଥିଲା ଆଖି ତୋର ଲୁହ ମୋର, ସେ ଡାଇଲଗ୍ ମାନେ ମୋତେ ଭାରି ଭଲ ଲାଗେ। ମୁଁ ସେଟାକୁ ଯେତେବେଳେ ଖାଉଥିବୁ, ସାଙ୍ଗସାଥି ଗୁଡ଼ା ଯାଉଥିବୁ, ମୁଁ ସେଇ ଡାଇଲଗ୍ଟା ବେଶୀ ମାରେ। ଏ ବର୍ଷ ହେଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେ ଡାଇଲଗ୍ଟା ବେଶୀ ତ ଛୁଆ ସବୁ ବସିଥିବେ, ମଜାମସ୍ତି ସେଇ ଡାଇଲଗ୍ଟାକୁ କହିଦିଏ।
ସେଇ ଡାଇଲଗ୍ଟା ପଦେ ହେଇଯାଉ।
ଆର ବର୍ଷ ଥିଲା ଆଖି ତୋର ଲୁହ ମୋର, ସେ ଡାଇଲଗ୍ଟା କାହ୍ନା ଭାଇଙ୍କର ଥିଲା, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ୍ ବଡ଼ ନୁହେଁ ବଡ଼ ଏଠି ମାଲ, ଛୁରୀ ମାରି ଗୁଳି କରି जो सबका रब्बा उसे ये दुनिया कहता है ଦେବା।
ଏବଂ କମେଡ଼ି ଭୂମିକାରେ ଅଭିନୟ ମିଳିଛି ନା ନାହିଁ ଏ ବର୍ଷ?
କମେଡ଼ି କରିନାହିଁ, ସେଇ କାହ୍ନା ଭାଇଙ୍କ ସାଙ୍ଗେ ଛୋଟିଆ ଛୋଟିଆ ଗୁଣ୍ଡା ଯାଏ, କମେଡ଼ି ଟୋଟାଲ ପାଇନାହିଁ।
ଏବଂ କ'ଣ ଭାବିଛନ୍ତି ଆଗକୁ, ଏଇ ଯାତ୍ରା ଜଗତ ରହିବ ନା ଆଉ କିଛି ଅଲଗା କିଛି?
ଏଇ ଯାତ୍ରା, ଯଦି ଯାତ୍ରା ପାଟରେ ରହିଲି ଶିବାନୀ ପାଟରେ ରହିବି, ଯଦି ଛାଡ଼ିଦେନି ଘରେ ରହିବି, ନହେଲେ ବାହାର ବିଦେଶ ପଳେଇଯିବି। ଏଇଟା ମୋର ସ୍ୱପ୍ନ।
ତେବେ ଯେଉଁମାନେ ଏ ବର୍ଷ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଶିବାନୀ ଗଣନାଟ୍ୟ ସ୍ପେଶାଲି, ଯେଉଁ ଦର୍ଶକମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଆଉ କ'ଣ କହିବି, ସେମାନେ ତ ମାନେ ସେମାନଙ୍କ ପାଇଁ ଆମେ, ସେମାନେ ଯଦି ଆମକୁ ନ ଦେଖିତେ ଆସିବେ, ଆମେ ତ କଳାକାର ହେଇପାରିବୁନି। କି ଆମର ଡ୍ୟାନ୍ସ କିମ୍ବା ଯେକୌଣସି ସିନ୍ ହେଉଛି ନା, ସେ ତାଳି ନ ମାରିବେ ଆମକୁ ଭଲ ଲାଗିବନି, ଦର୍ଶକଙ୍କୁ ଗାଳି ନଦେଲେ ଆମକୁ ଭଲ ଲାଗିବନି। ସେମାନଙ୍କ ପାଇଁ ଆମେ, ସେଥିପାଇଁ ଆମ ଦର୍ଶକମାନଙ୍କୁ ବି ଏଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସେମାନେ ଆସୁଥାନ୍ତୁ, ଆମକୁ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ବହୁତ ଧନ୍ୟବାଦ ଭାଇ।